ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, କେନ୍ଦ୍ର ସରକାର କେନ୍ଦ୍ର କାର୍ଯ୍ୟପାଳିକାର ପାର୍ଟ 2 ଭିଡ଼ିଓ। ଏହି ପାର୍ଟ 2 ଭିଡ଼ିଓରେ ଆମେ ରାଷ୍ଟ୍ରପତିଙ୍କ କ୍ଷମତାଠାରୁ ପଢ଼ିବା। ପୂର୍ବରୁ ଆମେ ରାଷ୍ଟ୍ରପତି କେମିତି ନିର୍ବାଚିତ ହୋଇଥାନ୍ତି, ରାଷ୍ଟ୍ରପତିଙ୍କ ପଦଚ୍ୟୁତି ବା ମହାଭିଯୋଗ ଅବସ୍ଥା ବ୍ୟବସ୍ଥା ଓ ରାଷ୍ଟ୍ରପତିଙ୍କ କ୍ଷମତାର ପୂର୍ବ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ପଢ଼ିବା ରାଷ୍ଟ୍ରପତିଙ୍କ କ୍ଷମତା। ଆଜି ରାଷ୍ଟ୍ରପତିଙ୍କର ଗୋଟିଏ କ୍ଷମତା, ପ୍ରଶାସନିକ କ୍ଷମତା ବାବଦରେ ଆମେ ଜାଣିବା। ପ୍ରଥମେ କ'ଣ ଦେଇଛି ଆମେ ବହି ପଢ଼ିବା, ତାପରେ ଡିସ୍କସନ୍ କରିବା। ଆମ ସମ୍ବିଧାନ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟପାଳିକା କ୍ଷମତା ହେଉଛି ରାଷ୍ଟ୍ରପତିଙ୍କ ହାତରେ ନ୍ୟସ୍ତ କରିଛନ୍ତି। ରାଷ୍ଟ୍ରପତି ହେଉଛନ୍ତି କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା, ମାତ୍ର ସେ ବାସ୍ତବରେ ଶାସନ ମୁଖ୍ୟ ନୁହନ୍ତି। ସେ କେବଳ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ଅଟନ୍ତି। ତେଣୁ ଆମ ସମ୍ବିଧାନ ଅନୁସାରେ କ'ଣ ଅଛି? ଯାହା ବି ଆମ କେନ୍ଦ୍ରରେ କାର୍ଯ୍ୟ ହେଉଛି, ତାର ସମସ୍ତ କାର୍ଯ୍ୟ କାହା ଉପରେ ନ୍ୟସ୍ତ ରହିଛି? ଆମର ଯିଏ ମହାମହିମ ଥାଆନ୍ତି ରାଷ୍ଟ୍ରପତି, ତାଙ୍କ ହାତରେ ନ୍ୟସ୍ତ ରହିଛି। ରାଷ୍ଟ୍ରପତି ହେଉଛନ୍ତି କ'ଣ? କେନ୍ଦ୍ରର ମୁଖ୍ୟ କାର୍ଯ୍ୟପାଳିକା, ମାନେ କେନ୍ଦ୍ରର ସେ ମୁଖ୍ୟ। କେନ୍ଦ୍ରରେ ଯାହା ବି ଆଇନ ପ୍ରଣୟନ ହେଉ, ଯାହା ବି ହୁଏ, ରାଷ୍ଟ୍ରପତିଙ୍କ ଅନୁମୋଦନ ବିନା କିଛି ହୋଇପାରେ ନାହିଁ। କିନ୍ତୁ ସେ ବାସ୍ତବରେ ଶାସନ ମୁଖ୍ୟ ନୁହନ୍ତି, କାରଣ ବାସ୍ତବରେ ଶାସନ ମୁଖ୍ୟ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ସେ ହେଉଛନ୍ତି ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ, ମାନେ ତାଙ୍କର ବିନା କୌଣସି ସାଇନରେ ବା କୌଣସି ତାଙ୍କର ମାନେ ଅନୁମୋଦନ ବିନା ଆମେ କୌଣସି ଆଇନ ମାନେ ପ୍ରଣୟନ ହୋଇପାରେ ନାହିଁ ବା ଆଇନ ଲାଗୁ ହୋଇପାରେ ନାହିଁ। ରାଷ୍ଟ୍ରପତି ତାଙ୍କର ସମସ୍ତ କ୍ଷମତା କେବଳ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ଜାହିର କରିଥାନ୍ତି। ରାଷ୍ଟ୍ରପତିଙ୍କର ରାଜ୍ୟପାଳଙ୍କ ପରି ସ୍ୱେଚ୍ଛାଧୀନ କ୍ଷମତା ନାହିଁ। ରାଷ୍ଟ୍ରପତି କ'ଣ କରନ୍ତି? ତାଙ୍କର ଯେଉଁ କ୍ଷମତା ସବୁ ରହିଛି, ତାହା ପ୍ରଧାନମନ୍ତ୍ରୀ ଆଉ ଯେଉଁ ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି, ଯାହାକୁ ନେଇ ମନ୍ତ୍ରିମଣ୍ଡଳ ଗଠିତ, ସେମାନଙ୍କର ପରାମର୍ଶ କ୍ରମେ କରିଥାନ୍ତି। କିନ୍ତୁ ରାଷ୍ଟ୍ରପତିଙ୍କର ରାଜ୍ୟପାଳଙ୍କ ପରି କୌଣସି ସ୍ୱେଚ୍ଛାଧୀନ କ୍ଷମତା ନାହିଁ, ବା ଯେମିତି ରାଜ୍ୟପାଳଙ୍କର କୌଣସି ସ୍ୱେଚ୍ଛାଧୀନ କ୍ଷମତା ନଥାଏ, ଯେମିତି ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବୁଝିଥାନ୍ତି, କେନ୍ଦ୍ର ସେମିତି ପ୍ରଧାନମନ୍ତ୍ରୀ ବୁଝନ୍ତି, ରାଷ୍ଟ୍ରପତିଙ୍କର ସେମାନଙ୍କ ପରାମର୍ଶ ବିନା ରାଷ୍ଟ୍ରପତି ଯାହା ବି କରିଥାନ୍ତି ବା ଯାହା ବି କ୍ଷମତା ପ୍ରଣୟନ କରିଥାନ୍ତି। ରାଷ୍ଟ୍ରପତି କାର୍ଯ୍ୟପାଳିକା କ୍ଷମତା କେବଳ ନୀତି ନିର୍ଦ୍ଧାରଣ, ବ୍ୟବସ୍ଥାପିକା ଦ୍ୱାରା ଆଇନର ସଫଳ ରୂପାୟନରେ ସୀମିତ ନୁହେଁ। ରାଷ୍ଟ୍ରପତି ଯେଉଁ ବ୍ୟବସ୍ଥାପିକା କ୍ଷମତା ଅଛି, ତାହା କୌଣସି ନୀତି ନିର୍ଦ୍ଧାରଣ କରିବା ବା ରୁଲ୍ ବନାଇବା ବା ବ୍ୟବସ୍ଥାପିକା ଦ୍ୱାରା ଯେଉଁ ଆଇନ ଆସିଛି ତାକୁ ସଫଳ ରୂପାୟନ କରିବାରେ ସୀମିତ ନୁହେଁ। ତାହା ହେଉଛି ଅତି ବ୍ୟାପକ, ମାନେ ରାଷ୍ଟ୍ରପତିଙ୍କର କ୍ଷମତା ବହୁତ ରହିଛି। ସେ ବ୍ୟବସ୍ଥାପିକା ଓ ନ୍ୟାୟପାଳିକା ଠାରେ ନ୍ୟସ୍ତ କ୍ଷମତା ବ୍ୟତୀତ ଅନ୍ୟ ସମସ୍ତ ପ୍ରଶାସନିକ କ୍ଷମତା ରାଷ୍ଟ୍ରପତିଙ୍କର କାର୍ଯ୍ୟପାଳିକା, ରାଷ୍ଟ୍ରପତିଙ୍କ କ୍ଷମତାର କାର୍ଯ୍ୟପାଳିକା କ୍ଷମତାର ଅନ୍ତର୍ଭୁକ୍ତ। ମାନେ ରାଷ୍ଟ୍ରପତିଙ୍କ ପାଖରେ ପ୍ରଶାସନିକ କ୍ଷମତା ରହିଛି। ଧରାଯାଉ କୌଣସି ସିଏ ଡିପାର୍ଟମେଣ୍ଟ, ଧରାଯାଉ ଶିକ୍ଷା ବିଭାଗରେ ସେ କିଛି ଚାହୁଁଥିବେ, ସେ ଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଦ୍ୱାରା ସେ କାର୍ଯ୍ୟକୁ କରାଇ ପାରିଥାନ୍ତି। ବର୍ତ୍ତମାନ ଆମେ ଜାଣିବା ରାଷ୍ଟ୍ରପତିଙ୍କ ସବୁ କ୍ଷମତା ଗୁଡ଼ିକ। ରାଷ୍ଟ୍ରପତିଙ୍କ ସମ୍ବିଧାନ ସ୍ୱୀକୃତ ବିଭିନ୍ନ କ୍ଷମତା ଗୁଡ଼ିକ ନିମ୍ନୋକ୍ତ ପ୍ରକାରରେ ଶ୍ରେଣୀଭୁକ୍ତ କରାଯାଇଛି। ଆଜି ଆମେ ଏଇ ପାର୍ଟରେ ପ୍ରଥମ କ୍ଷମତା ପ୍ରଶାସନିକ କ୍ଷମତା ଜାଣିବା। ପ୍ରଶାସନିକ କ୍ଷମତା କ'ଣ? ଭାରତ ରାଷ୍ଟ୍ରପତି କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ହୋଇନଥିବାରୁ ସେ ନିଜେ ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରଶାସନିକ କ୍ଷମତା ପ୍ରୟୋଗ କରନ୍ତି ନାହିଁ। ଭାରତ ରାଷ୍ଟ୍ରପତି କ'ଣ କରନ୍ତି? ସେ କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ନୁହନ୍ତି। କେନ୍ଦ୍ର କାର୍ଯ୍ୟପାଳିକାର ବାସ୍ତବ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ସେ ପ୍ରତ୍ୟକ୍ଷ ଭାବରେ କୌଣସି ପ୍ରଶାସନିକ କ୍ଷମତା ପ୍ରୟୋଗ କରିପାରିନଥାନ୍ତି, ସେ ପରୋକ୍ଷ ଭାବରେ ପ୍ରୟୋଗ କରିଥାନ୍ତି। କେମିତି? ସେ ତାଙ୍କ ଅଧୀନରେ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପରେ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ସେ ନିର୍ଦ୍ଦେଶ ଦେଇ ବା ସେମାନଙ୍କ ସହ ହେଇ ସେ ଆଇନ ପ୍ରଣୟନ କରିଥାନ୍ତି ବା କିଛି ନିଜର ପ୍ରଶାସନିକ କ୍ଷମତା ପ୍ରୟୋଗ କରିଥାନ୍ତି। ମନ୍ତ୍ରୀମାନେ ବିଭିନ୍ନ ପ୍ରଶାସନିକ ବିଭାଗର ମୁଖ୍ୟ ଭାବରେ ଦାୟିତ୍ୱ ବହନ କରନ୍ତି, ପ୍ରଶାସନିକ କାର୍ଯ୍ୟକୁ ତଦାରଖ କରନ୍ତି। ମନ୍ତ୍ରୀମାନେ କ'ଣ ନିଜର ଯେଉଁ ବିଭାଗ ଅଛି, ପ୍ରଶାସନିକ ବିଭାଗର ମୁଖ୍ୟ ଭାବରେ ସେମାନେ କାର୍ଯ୍ୟ କରନ୍ତି ଓ ପ୍ରଶାସନିକ କାର୍ଯ୍ୟକୁ ସେମାନେ ତଦାରଖ କରନ୍ତି। ତାହାକୁ ରାଷ୍ଟ୍ରପତି ନିଜେ ତଦାରଖ କରିଥାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ସମସ୍ତ ପ୍ରଶାସନିକ କାର୍ଯ୍ୟ ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହୁଏ। କେନ୍ଦ୍ର ସରକାରର ଯେଉଁ ଆଡମିନିଷ୍ଟ୍ରେଟିଭ କ୍ଷମତା ରହିଛି ବା ସବୁ ପ୍ରଶାସନିକ କାମ ରହିଛି, ତାହା ରାଷ୍ଟ୍ରପତି କ'ଣ କରିଥାନ୍ତି? ନିଜେ ସମ୍ପାଦନ କରିଥାନ୍ତି। ମାନେ ରାଷ୍ଟ୍ରପତି ନିଜେ ନକରି ସେମାନଙ୍କ ଦ୍ୱାରା ହୋଇଥାଏ, ରାଷ୍ଟ୍ରପତିଙ୍କ ନାମରେ ସମ୍ପାଦିତ ହୁଏ, ମାନେ ରାଷ୍ଟ୍ରପତି ତାକୁ ଅନୁମୋଦନ କରିଥାନ୍ତି। କେନ୍ଦ୍ର ସରକାରର ସମସ୍ତ ପ୍ରଶାସନିକ ଅଧିକାରୀ ବସ୍ତୁତଃ ରାଷ୍ଟ୍ରପତି ଅଧସ୍ତନ ପଦାଧିକାରୀ ଭାବରେ କାର୍ଯ୍ୟ କରିଥାନ୍ତି। କେନ୍ଦ୍ର ସରକାର ଯେଉଁ ମାନେ ପ୍ରଶାସନିକ ଅଧିକାରୀମାନେ ଥାଆନ୍ତି, ସେମାନେ ରାଷ୍ଟ୍ରପତିଙ୍କ ତଳେ ବା ଅଧସ୍ତନ ଅଧିକାରୀ ଭାବେ, ପଦାଧିକାରୀ ଭାବେ ରାଷ୍ଟ୍ରପତିଙ୍କ ନିକଟରେ କାର୍ଯ୍ୟ କରିଥାନ୍ତି।
ରାଷ୍ଟ୍ରର ବହୁ ପଦସ୍ଥ ଅଧିକାରୀ ଓ ସାମ୍ବିଧାନିକ ପଦାଧିକାରୀମାନଙ୍କର ନିଯୁକ୍ତି ଓ ବହିଷ୍କାର ରାଷ୍ଟ୍ରପତିଙ୍କର ପ୍ରଶାସନିକ କ୍ଷମତାରେ ଅନ୍ତର୍ଭୁକ୍ତ। ମାନେ ଯେଉଁ ସାମ୍ବିଧାନିକ ପଦବୀରେ ନିଯୁକ୍ତି ଦେବା, ବହୁ ପଦସ୍ଥ ଅଧିକାରୀମାନଙ୍କର ଯେଉଁ ନିଯୁକ୍ତି ହୋଇଥାଏ ବା ତାଙ୍କୁ ଚାକିରିରୁ ବାହାର କରାଯାଏ, ଚାକିରିରୁ ସସ୍ପେଣ୍ଡ କରାଯାଏ, ସେଥିରେ ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତାରେ ତାହା ଅନ୍ତର୍ଭୁକ୍ତ ହୋଇଥାଏ। ରାଷ୍ଟ୍ରପତି ସେମାନଙ୍କୁ ସବୁ କରିଥାନ୍ତି। ରାଷ୍ଟ୍ରପତି ନିମ୍ନୋକ୍ତ ସାମ୍ବିଧାନିକ ପଦାଧିକାରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ନିମ୍ନରେ ଯେଉଁ ଅଧିକାରୀମାନଙ୍କୁ ଅଛି, ସେମାନଙ୍କୁ ସବୁ ନିଯୁକ୍ତି କିଏ ଦେଇଥାନ୍ତି? ରାଷ୍ଟ୍ରପତି ଦେଇଥାନ୍ତି। ସେମାନେ ସବୁ କିଏ କିଏ? ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି, ମନ୍ତ୍ରିମଣ୍ଡଳ ଅନ୍ୟ ସଦସ୍ୟବୃନ୍ଦ, ମହାଧିବକ୍ତା ଯାହାକୁ ଆମେ ଏଜି କହିଥାଉ, ଆଟର୍ଣ୍ଣି ଜେନେରାଲ, ମୁଖ୍ୟ ଆୟ ବ୍ୟୟ ହିସାବ ଯିଏ ରଖନ୍ତି, କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଯାହାକୁ ଆମେ ସିଏଜି ଇଣ୍ଡିଆ ବୋଲି କହିଥାଉ, ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ, ଅନ୍ୟ ନ୍ୟାୟାଧୀଶ ଯାହାକୁ ଆମେ କହିଥାଉ ସିଜିଆଇ ଚିଫ୍, ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ, ଅନ୍ୟ ନ୍ୟାୟାଧୀଶ ବୃନ୍ଦ। ମାନେ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଯେଉଁ ହାଇକୋର୍ଟ ରହିଛି, ସେଥିରେ ଯେଉଁ ନ୍ୟାୟପାଳିକାର ଯେଉଁମାନେ ମୁଖ୍ୟ ବିଚାରପତି ରହିଥାନ୍ତି, ତାଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଆଉ ଯେଉଁ ଅନ୍ୟ ବିଚାରପତିମାନଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଆଉ ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ, ଯାହାକୁ ଆମେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସିର ଅଧ୍ୟକ୍ଷ ଓ ସେଥିରେ ଯେଉଁ ସଦସ୍ୟମାନେ ରହିଥାନ୍ତି, ତାଙ୍କୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ତା ସହ ଅର୍ଥ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ, ନିର୍ବାଚନ ଆୟୋଗର ମୁଖ୍ୟ ଆୟୁକ୍ତ, ଅନ୍ୟାନ୍ୟ ଆୟୁକ୍ତ ମାନେ ନିର୍ବାଚନ କମିଶନର ବା ନିର୍ବାଚନ କମିଶନର ଯେଉଁମାନେ ସବୁ ଆସିଷ୍ଟାଣ୍ଟ ବା ଡେପୁଟି ଇଲେକ୍ସନ କମିଶନର, ସେମାନଙ୍କୁ ମଧ୍ୟ ରାଷ୍ଟ୍ରପତି ମାନେ ନିଯୁକ୍ତି ପ୍ରଦାନ କରିଥାନ୍ତି। ସରକାରୀ ଭାଷା ଅଫିସିଆଲ ଲାଙ୍ଗୁଏଜ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦ ଆଉ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟବୃନ୍ଦକୁ ମଧ୍ୟ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଏହି ନିଯୁକ୍ତି ଗୁଡ଼ିକ ମଧ୍ୟରେ କେତେକ କ୍ଷେତ୍ରରେ ରାଷ୍ଟ୍ରପତି କେନ୍ଦ୍ର ମନ୍ତ୍ରିମଣ୍ଡଳ ବ୍ୟତୀତ ଅନ୍ୟମାନଙ୍କର ପରାମର୍ଶ ଗ୍ରହଣ କରିଥାନ୍ତି। ଯଥା ସର୍ବୋଚ୍ଚ ନ୍ୟାୟାଳୟ ନ୍ୟାୟାଧୀଶମାନଙ୍କ ବିଚାର କ୍ଷେତ୍ରରେ ରାଷ୍ଟ୍ରପତି ଉକ୍ତ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତିମାନଙ୍କ ପରାମର୍ଶ ଲୋଡ଼ିଥାନ୍ତି। ମାନେ ରାଷ୍ଟ୍ରପତି ନିଜେ କୌଣସି ଭାବରେ ମାନେ ସଦସ୍ୟଙ୍କୁ ନିଯୁକ୍ତି ଦେଇପାରିନଥାନ୍ତି। ସେ ପରାମର୍ଶ ନିଅନ୍ତି, କେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳ, କେତେବେଳେ ପ୍ରଧାନମନ୍ତ୍ରୀ, କେତେବେଳେ ସେ ନ୍ୟାୟାଳୟ। ଧରାଯାଉ ଆମେ ସର୍ବୋଚ୍ଚ ନ୍ୟାୟାଳୟ ସେ ନ୍ୟାୟାଧୀଶ ବା ନ୍ୟୁ ମୁଖ୍ୟ ବିଚାରପତିକୁ ସେ ଆପଏଣ୍ଟମେଣ୍ଟ କରିବେ, ସେ କ୍ଷେତ୍ରରେ ଯେଉଁ ପୁରୁଣା ଯିଏ ମୁଖ୍ୟ ବିଚାରପତି ଅଛନ୍ତି ତାଙ୍କଠୁ ଆଉ ଅନ୍ୟ ଯେଉଁ ବିଚାରପତି ଅଛନ୍ତି ସେମାନଙ୍କଠୁ ପରାମର୍ଶ ଲୋଡ଼ିଥାନ୍ତି। ବର୍ତ୍ତମାନ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ଅନ୍ୟ ମନ୍ତ୍ରୀମାନଙ୍କ ନିଯୁକ୍ତି। ପ୍ରଧାନମନ୍ତ୍ରୀ ନିଯୁକ୍ତି କ୍ଷେତ୍ରରେ ରାଷ୍ଟ୍ରପତି ଆବଶ୍ୟକ ସ୍ଥଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥାନ୍ତି। ନିର୍ବାଚନ ପରେ ଲୋକସଭାରେ ଯେକୌଣସି ରାଜନୈତିକ ଦଳ ବା କେତେକ ଦଳ ମିଶି ମିଳିତ ଭାବରେ ସଂଖ୍ୟାଗରିଷ୍ଠତା ହାସଲ ଲାଭ କଲେ ରାଷ୍ଟ୍ରପତି ସେହି ଦଳର ବା ସେହି ମେଣ୍ଟ ଦଳର ନେତାକୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦିଅନ୍ତି। କିନ୍ତୁ ଯେତେବେଳେ ଝୁଲା ସଂସଦ ହୁଏ ବା ଅଥବା କୌଣସି ଗୋଟିଏ ରାଜନୈତିକ ଦଳ ଆବଶ୍ୟକ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ସେତେବେଳେ କେତେ ଗୁଡ଼ିଏ ଦଳ ମିଶି ଗଠନ କରିବାକୁ ପ୍ରୟାସ କରନ୍ତି ଓ ଭିନ୍ନ ଭିନ୍ନ ବ୍ୟକ୍ତି ନିଜ ସପକ୍ଷରେ ସଂଖ୍ୟାଗରିଷ୍ଠତା ଦାବି କରି ରାଷ୍ଟ୍ରପତିଙ୍କ ନିକଟରେ ପ୍ରଧାନମନ୍ତ୍ରୀ ରୂପେ ନିଜର ଦାବି ଉପସ୍ଥାପନ କରନ୍ତି। ଯେତେବେଳେ ଲୋକସଭାରେ ନିର୍ବାଚନ ହେଲା, ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କଲା ବା ଯେଉଁ ମେଣ୍ଟ ଦଳ ସଂଖ୍ୟାଗରିଷ୍ଠତା ହାସଲ କଲା, ସେମାନେ ଯାଇ ନିଜ ଭିତରୁ ଜଣେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଭାବେ ଜଣକୁ ସେମାନେ ମାନେ ବାଛିଥାନ୍ତି। ତାଙ୍କ ନାଁରେ ଯାଇ ସେମାନେ ରାଷ୍ଟ୍ରପତି ନିକଟରେ ପହଞ୍ଚି ସେ ପ୍ରଧାନମନ୍ତ୍ରୀ ଭାବରେ ନିଜକୁ ପ୍ରମାଣିତ କରିବା ପାଇଁ ବା ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତି। ଯଦି କୌଣସି କାରଣବଶତଃ ଆମ କୌଣସି ନିର୍ଦ୍ଦିଷ୍ଟ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲେନି ବା ଝୁଲା ସଂସଦ ହେଲା। ଝୁଲା ସଂସଦର ଅର୍ଥ କ'ଣ? କୌଣସି ଦଳ ମିଶି ସଂଖ୍ୟାଗରିଷ୍ଠତା ହାସଲ କରିପାରୁନଥିବେ ବା ମେଣ୍ଟ ଦଳ ବି ମଧ୍ୟ ବି କରିପାରୁନଥିବେ, ସେ କ୍ଷେତ୍ରରେ କ'ଣ ହୁଏ? ଝୁଲା ସଂସଦ ହୁଏ। ଝୁଲା ସଂସଦ କ୍ଷେତ୍ରରେ ବିଭିନ୍ନ ପ୍ରକାର ଦଳ ନିଜ ସଂଖ୍ୟାଗରିଷ୍ଠତା ଅଛି, ନିଜ ସପକ୍ଷରେ ଅଛି ବୋଲି ଦାବି କରି ରାଷ୍ଟ୍ରପତିଙ୍କ ନିକଟରେ ପ୍ରଧାନମନ୍ତ୍ରୀ ରୂପେ ନିଜର ଦାବି ଉପସ୍ଥାପନ କରନ୍ତି। ଏପରି ଅସ୍ୱାଭାବିକ ପରିସ୍ଥିତି ଯେତେବେଳେ କ୍ରିଏଟ୍ ହୁଏ ବା ହୁଏ, ସେତେବେଳେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଚୟନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ଧରାଯାଉ ଅଧିକ ଜଣ ଆସି ଆବେଦନ କଲେ ପ୍ରଧାନମନ୍ତ୍ରୀ କ୍ଷେତ୍ରରେ, ସେ କ୍ଷେତ୍ରରେ ରାଷ୍ଟ୍ରପତି ନିଜେ ଚୟନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। କେମିତି? ଏପରି କ୍ଷେତ୍ରରେ ରାଷ୍ଟ୍ରପତି ତାଙ୍କର ବୁଦ୍ଧି, ବିବେକ, ନିରପେକ୍ଷ ବିଚାର ଶକ୍ତି ଓ ରାଜନୈତିକ ନୈପୁଣ୍ୟ, ଅଭିଜ୍ଞତା, ଦୂରଦୃଷ୍ଟି ପ୍ରୟୋଗ କରି ଯେଉଁ ବ୍ୟକ୍ତି ଏକ ସୁଦୃଢ଼ ଓ ସ୍ଥାୟୀ ସରକାର ଗଠନ କରିପାରିବେ ବୋଲି ବି ତାଙ୍କର ବିଶ୍ୱାସ ଥାଏ, ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଲୋକସଭାରେ ନିଜ ସରକାର ସପକ୍ଷରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ସେ କ'ଣ କରନ୍ତି? ଯେତେବେଳେ ଅଧିକ ଲୋକ ଆସିକି କୁହନ୍ତି ଯେ ଆମ ଦଳ ସଂଖ୍ୟାଗରିଷ୍ଠତା ଅଛି, ଆମେ ପ୍ରଧାନମନ୍ତ୍ରୀ ହବୁ ବା ଆମ ମନ୍ତ୍ରିମଣ୍ଡଳ ଗଠନ ହେବ, ସେ କ୍ଷେତ୍ରରେ କ'ଣ ହୁଏ? ଝୁଲା ସଂସଦ ହେଇଥାଏ। ତେଣୁ ସେ କ୍ଷେତ୍ରରେ ବିଭିନ୍ନ ଦଳ ଆସିକି ସେ କ୍ଷେତ୍ରରେ ରାଷ୍ଟ୍ରପତି ତାଙ୍କର ନିଜର ବୁଦ୍ଧି ଖଟାନ୍ତି, ବିବେକ ଲଗେଇ ନିରପେକ୍ଷ ବିଚାର ଶକ୍ତି ଓ ରାଜନୈତିକ ନୈପୁଣ୍ୟ, ଅଭିଜ୍ଞତା ଓ ଦୂରଦୃଷ୍ଟି ପ୍ରୟୋଗ କରି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସୁଦୃଢ଼ ସ୍ଥାୟୀ ଗଠନ କରିପାରିବେ ବୋଲି ତାଙ୍କର ଯାହା ଉପରେ ବିଶ୍ୱାସ ହୁଏ, ତାକୁ ପ୍ରଧାନମନ୍ତ୍ରୀ ଭାବରେ ସେ ନିଯୁକ୍ତି ଦେଇଥାନ୍ତି। ତାପରେ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦିଅନ୍ତି। ସେଥିରେ ଲୋକସଭାରେ ନିଜ ସପକ୍ଷରେ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ସେ ନିର୍ଦ୍ଦେଶ ଦେଇଥାନ୍ତି। ବାସ୍ତବ କ୍ଷେତ୍ରରେ ଲୋକସଭାର ମର୍ଜି ଅନୁସାରେ ମନ୍ତ୍ରିପରିଷଦ ଦାୟିତ୍ୱରେ ରୁହନ୍ତି। ମାନେ ଲୋକସଭାରେ ନିଜ ଅନୁସାରେ, ପ୍ରଧାନମନ୍ତ୍ରୀଙ୍କ ଅନୁସାରେ ମନ୍ତ୍ରିପରିଷଦ ଶାସନ ଦାୟିତ୍ୱରେ ରହିଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି ପରେ ତାଙ୍କ ପରାମର୍ଶରେ ରାଷ୍ଟ୍ରପତି ଓ ମନ୍ତ୍ରିପରିଷଦର ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି। ମାନେ ପ୍ରଧାନମନ୍ତ୍ରୀଙ୍କୁ ସେ ରାଷ୍ଟ୍ରପତି ପ୍ରଥମେ ନିଯୁକ୍ତି ଦେଲା ପରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ମନ୍ତ୍ରିପରିଷଦର ଯେଉଁ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି। ସମସ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ଦିଅନ୍ତି। ସମସ୍ତଙ୍କୁ ସେ ଶପଥ ପାଠ କିଏ କରାନ୍ତି? ତାହେଲେ ଏଠି ପରୀକ୍ଷାରେ ଆସିପାରେ, ମନ୍ତ୍ରିମଣ୍ଡଳ ଶପଥ ପାଠ କିଏ କରାନ୍ତି? ସିଏ ହେବେ ରାଷ୍ଟ୍ରପତି। ସଂସଦରେ ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠତା ଯଦି ହରାଇଲେ ସେ ଇସ୍ତଫା ପ୍ରଦାନ କରିବାକୁ ବାଧ୍ୟ। ଯଦି ପ୍ରଧାନମନ୍ତ୍ରୀ ସ୍ୱତଃ ଇସ୍ତଫା ନ ଦିଅନ୍ତି, ତେବେ ରାଷ୍ଟ୍ରପତି ତାଙ୍କୁ ବରଖାସ୍ତ କରିପାରିବେ। ଯଦି ସଂସଦରେ କୌଣସି ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠତା ହରାଇଲେ, ସେ କ୍ଷେତ୍ରରେ ସେ ଇସ୍ତଫା ଦେବା ପାଇଁ ବାଧ୍ୟ ବା ରିଜାଇନ୍ ଦେବା ପାଇଁ ବାଧ୍ୟ। ଯଦି ସେ ଇସ୍ତଫା ନ ଦେଉଛନ୍ତି, ତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପଦରୁ ବରଖାସ୍ତ କରିଦିଅନ୍ତି ବା ବାହାର କରିଦିଅନ୍ତି। ସମ୍ବିଧାନ ପଦ୍ଧତି ଅବଲମ୍ବନ ପୂର୍ବକ ରାଷ୍ଟ୍ରପତି ନିମ୍ନୋକ୍ତ ଅଧିକାରୀଙ୍କୁ ବହିଷ୍କାର କରିଥାନ୍ତି। ସମ୍ବିଧାନର ପଦ୍ଧତି ଅବଲମ୍ବନ ମାନେ ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି ବିଭିନ୍ନ ପଦାଧିକାରୀ ନିଯୁକ୍ତି ସହ ବହିଷ୍କାର ମଧ୍ୟ କରିପାରନ୍ତି, ଯଥା ମହାଧିବକ୍ତାଙ୍କୁ, ରାଜ୍ୟପାଳଙ୍କୁ, କେନ୍ଦ୍ର ଲୋକସେବା ଆୟୋଗର ଅଧ୍ୟକ୍ଷ ଓ ଅନ୍ୟ ସଦସ୍ୟମାନଙ୍କୁ କରିପାରନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତି ବୃନ୍ଦମାନଙ୍କୁ କରିପାରନ୍ତି ଓ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କରି ମନ୍ତ୍ରିମଣ୍ଡଳର ଯେକୌଣସି ମନ୍ତ୍ରୀକୁ। ରାଷ୍ଟ୍ରପତି କେଉଁମାନଙ୍କୁ ବହିଷ୍କାର କରନ୍ତି? ଯେଉଁମାନଙ୍କୁ ସେ ନିଯୁକ୍ତି ଦେଇଥାନ୍ତି, ତାଙ୍କୁ ମଧ୍ୟ ବହିଷ୍କାର କରିପାରନ୍ତି। ଯଦି ପ୍ରଧାନମନ୍ତ୍ରୀ ଚାହିଁବେ, ତାଙ୍କ ପରାମର୍ଶ କ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେକୌଣସି ମନ୍ତ୍ରୀକୁ ମଧ୍ୟ ବରଖାସ୍ତ କରିପାରିବେ, ମାନେ ବାହାର କରିପାରିବେ। ବର୍ତ୍ତମାନ ଆମେ ଏଇ ପାର୍ଟ 2 ଭିଡ଼ିଓରେ ରାଷ୍ଟ୍ରପତିଙ୍କର ପ୍ରଶାସନିକ କ୍ଷମତା ପର୍ଯ୍ୟନ୍ତ ପଢ଼ିଲେ। ନେକ୍ସଟ ପାର୍ଟ 2ରେ ଆମେ ସାମରିକ କ୍ଷମତା ପାଖରୁ ପଢ଼ିବା। ଯଦି ଯାହାର ବି କିଛି ଡାଉଟ୍ ଥିବ, କମେଣ୍ଟରେ ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।